ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଏବେ ଆପଣମାନେ ନ୍ୟୁଜ୍ ଶୁଣୁଥିବେ, ସବୁ ଗାଡ଼ି ଚାଳକମାନଙ୍କ ପାଇଁ ନୂଆ ନିୟମ ଆସୁଛି 1 ଜାନୁଆରୀ 2026ରୁ। ଯଦି ଆପଣ ସେ ନିୟମ ନ ମାନନ୍ତି, ତ ଆପଣଙ୍କୁ 10,000 ଫାଇନ୍ କିମ୍ବା ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସକୁ ମଧ୍ୟ ରିଜେକ୍ଟ କରିଦିଆଯାଇପାରେ। ତ 1 ଜାନୁଆରୀ 2026ରୁ କ'ଣ ନୂଆ ନିୟମ ଆଣୁଛି ସରକାର ଗାଡ଼ି ଚାଳକମାନଙ୍କ ପାଇଁ, ସବୁ ଆମେ ଏ ଭିଡ଼ିଓରେ କଥା ହେବା। ଯଦି ଆପଣଙ୍କ ପାଖରେ ଟୁ ହ୍ୱିଲର ଅଛି, ଥ୍ରୀ ହ୍ୱିଲର ଅଛି କି ଫୋର୍ ହ୍ୱିଲର ଅଛି, ତ ଆପଣମାନେ କମ୍ପ୍ଲିଟ୍ ଭିଡ଼ିଓ ଦେଖନ୍ତୁ। ସମସ୍ତଙ୍କ ପାଇଁ ସେମ୍ ନିୟମ। ଏବେ ସମସ୍ତଙ୍କୁ 10,000ରୁ ଅଧିକା ଫାଇନ୍ ବି ମିଳିପାରେ କିମ୍ବା ଆପଣମାନଙ୍କ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ରିଜେକ୍ଟ ହେଇପାରେ କିମ୍ବା ଆପଣମାନଙ୍କୁ ଜେଲ୍ ଦଣ୍ଡ ବି ହେଇପାରେ। ତ ପୁରା ଭିଡ଼ିଓରେ କଥା ହେବା, କ'ଣ ରହିଛି ନୂଆ ନିୟମାବଳୀ ଗାଡ଼ିକୁ ନେଇକି, ପୁରା ଡିଟେଲ୍ସରେ କଥା ହେବା। ତ ଷ୍ଟାର୍ଟ ଭିଡ଼ିଓ ଷ୍ଟାର୍ଟ କଲା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଥରେ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ। କାହିଁକି ନା ଯେବେ ବି ଆମେ କିଛି ବି ଭିଡ଼ିଓ ଅପଲୋଡ଼ କରିବୁ, ତା ନୋଟିଫିକେସନ୍ ଆପଣମାନେ ଯିବ ଆଉ ଆପଣମାନେ ସେ ଭିଡ଼ିଓ ଦେଖିପାରିବେ। ଆପଣମାନେ ସବୁ ଜାଣିଥିବେ, କିଛି ଗଭର୍ଣ୍ଣମେଣ୍ଟ ନୂଆ ନୂଆ ଅପଡେଟ୍, ନୂଆ ନୂଆ ସ୍କିମ୍ ଆଉ ଜବ୍ ରିଲେଟେଡ୍ ଭିଡ଼ିଓ ସବୁବେଳେ ଆମ ଚ୍ୟାନେଲରେ ଆପଣଙ୍କୁ ଦେଖିବାକୁ ମିଳିଥାଏ। ତ ଆପଣମାନେ ଯେତେ ସବସ୍କ୍ରାଇବ୍ କରିବେ, ଯେତେ ଲାଇକ୍ କରିବେ, ତ ଆମକୁ ବି ସେତେ ମୋଟିଭେସନ୍ ମିଳିବ ଆଗକୁ ଭଲ ଭଲ ଭିଡ଼ିଓ ବନାଇବା ପାଇଁ। ଏବେ ପଲ୍ୟୁସନ୍ ନେଇ ଗଭର୍ଣ୍ଣମେଣ୍ଟ ନୂଆ ନିୟମ ଆଣିସାରିଛି। ଯଦି ଆପଣଙ୍କ ଗାଡ଼ିର ପଲ୍ୟୁସନ୍ ନାହିଁ, ତାହେଲେ ଆପଣଙ୍କୁ 10,000 ଫାଇନ୍ ପଡ଼ିପାରେ। ଯେଉଁ ପ୍ରଥମ ନିୟମ ରହିଛି, ଯଦି ଆପଣଙ୍କ ପାଖରେ ପଲ୍ୟୁସନ୍ ନାହିଁ, ଆପଣଙ୍କୁ 10,000 ଫାଇନ୍ ପଡ଼ିପାରିବ ପ୍ରଥମ ଥର। ଯଦି ଆପଣ ଦ୍ୱିତୀୟ ଥର ବି ଆସିବେ ନଜରକୁ, ଦ୍ୱିତୀୟ ଥର ମଧ୍ୟ ଆପଣଙ୍କୁ ଆଉ 10,000 ଫାଇନ୍ ପଡ଼ିବ। ତାହା ସହ ସହ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସକୁ କ୍ୟାନସଲ୍ କରିଦିଆଯିବ। ଆଉ ଯଦି ଆପଣ ପ୍ରଦୂଷଣ ସାର୍ଟିଫିକେଟ୍ ନଥାଏ ଆପଣଙ୍କ ପାଖରେ, ତାହେଲେ ଆପଣଙ୍କୁ କୌଣସି ପେଟ୍ରୋଲ ପମ୍ପରେ ପେଟ୍ରୋଲ ମଧ୍ୟ ଦିଆଯିବ ନାହିଁ। କାରଣ ଯେବେ ଏବେ ପେଟ୍ରୋଲ ପମ୍ପରେ ସାର୍ଟିଫିକେଟ୍ ଦେଖି ଆପଣଙ୍କୁ ପେଟ୍ରୋଲ ଦିଆଯିବ 1 ଜାନୁଆରୀ 2026ରୁ। ତ ଏବେ କଥା ଆସିଲା ପଲ୍ୟୁସନ୍ ଆପଣ କେଉଁଠି କେମିତି କରିବେ ଆଉ ପଲ୍ୟୁସନ୍ ପାଇଁ ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଟୁ ହ୍ୱିଲର ଅଛି, ତ ପଲ୍ୟୁସନ୍ ପାଇଁ ଆପଣଙ୍କୁ 70 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ଫୋର୍ ହ୍ୱିଲର ଅଛି, ତ ପଲ୍ୟୁସନ୍ ପାଇଁ ଆପଣଙ୍କୁ 120 ଟଙ୍କା ଦେବାକୁ ପଡ଼ିବ। ଏବେ ଆପଣ ପଲ୍ୟୁସନ୍ କେଉଁଠି କରିବେ? ଆପଣମାନେ ଦେଖିଥିବେ, ଆପଣମାନଙ୍କ ସହରରେ ଏବେ ବହୁତ ରୋଡ଼ ସାଇଡ଼୍ରେ ମଧ୍ୟ ପଲ୍ୟୁସନ୍ ଭ୍ୟାନ୍ ଠିଆ ହେଉଛି, ପଲ୍ୟୁସନ୍ ସେଣ୍ଟର ଖୋଲା ହେଇଛି, ଯେଉଁଠି ଆପଣ ଆପଣଙ୍କ ଗାଡ଼ିର ପଲ୍ୟୁସନ୍ ମଧ୍ୟ କରିପାରିବେ। ତ ଆପଣଙ୍କୁ ଇଏ ମନେ ରଖିବାକୁ ପଡ଼ିବ, କମ୍ପଲସରି ପଲ୍ୟୁସନ୍ ଆପଣଙ୍କର ରହିବା ଦରକାର, ନହେଲେ ଆପଣଙ୍କୁ ଫାଇନ୍। ଭାଇ, ଆପଣ ଯଦି ଆପଣଙ୍କ ପାଖରେ ଟୁ ହ୍ୱିଲର ଅଛି, ଆପଣ 70 ଟଙ୍କା ଯଦି ପଲ୍ୟୁସନ୍ ନ ଦେଉଛନ୍ତି, 10,000 ଟଙ୍କା ଫାଇନ୍ କ'ଣ ପାଇଁ ଦେବେ? ଯଦି ଆପଣଙ୍କ ପାଖରେ ଫୋର୍ ହ୍ୱିଲର ଅଛି, 120 ଟଙ୍କା ମାତ୍ର ପଲ୍ୟୁସନ୍ ଆମାଉଣ୍ଟ ଅଛି, ଆପଣ କ'ଣ ପାଇଁ 10,000 ଫାଇନ୍ ଦେବେ? ତାର ହେଇପାରେ ସବୁ ତେଲ ଟାଙ୍କିରେ, ସବୁ ଫ୍ୟୁଏଲ୍ ପଏଣ୍ଟରେ ଆପଣଙ୍କୁ ସାର୍ଟିଫିକେଟ୍ ନ ମାଗି ପାରନ୍ତି, କିନ୍ତୁ ମେନ୍ ମେନ୍ ଜାଗାରେ ତ ଆପଣଙ୍କୁ ପଲ୍ୟୁସନ୍ ସାର୍ଟିଫିକେଟ୍ ମାଗିବେ ନା। ଯଦି ଆପଣ ପଲ୍ୟୁସନ୍ ସାର୍ଟିଫିକେଟ୍ ନ ଦେଖାଉଛନ୍ତି, ତାହେଲେ ଆପଣଙ୍କୁ ତେଲ ବି ଦିଆଯିବନି। ଏବେ କଥା ଆସିଲା ପଲ୍ୟୁସନ୍, ଯଦି ଆପଣଙ୍କ ଗାଡ଼ିରେ ପଲ୍ୟୁସନ୍ ଅଧିକା ଥିବ ତ କ'ଣ କରାଯିବ? ଦେଖନ୍ତୁ, ଆପଣ ଯେଉଁଠି ଯେଉଁ ପଲ୍ୟୁସନ୍ ସେଣ୍ଟରରେ ପଲ୍ୟୁସନ୍ କରିବେ, ଯଦି ଆପଣ ପଲ୍ୟୁସନ୍ ଆପଣ ଅଧିକା ଆସୁଛି, ଗାଡ଼ିର ପଲ୍ୟୁସନ୍ ଖରାପ ଅଛି, ତାହେଲେ ଆପଣଙ୍କୁ ସେ ସେଣ୍ଟର ବାଲା ହିଁ ହେଲ୍ପ କରିବ କେମିତି ଆପଣଙ୍କ ଗାଡ଼ିର ପଲ୍ୟୁସନ୍ ଠିକ୍ ହେବ, କେମିତି ଆପଣଙ୍କ ନର୍ମାଲ ପଲ୍ୟୁସନ୍ ରହିବ। ତ ଆପଣ ପଲ୍ୟୁସନ୍ ସେଣ୍ଟର ବାଲା କି ପଲ୍ୟୁସନ୍ ଭ୍ୟାନ୍ ବାଲା ହିଁ ଆପଣଙ୍କୁ ସଜେଷ୍ଟ କରିଦେବ। ତ ଆପଣଙ୍କୁ ନିହାତି ପଲ୍ୟୁସନ୍ ଆପଣଙ୍କର ରହିବା ଦରକାର। ଏବେ ଆସୁଛି ଆଉ ଗୋଟେ କଥା, 15 ବର୍ଷ ଯାହାର ଗାଡ଼ି ହେଇଯାଇଛି, ସେମାନଙ୍କ ପାଇଁ କ'ଣ କରାଯିବ? ଦେଖନ୍ତୁ, ଆଗରୁ ମଧ୍ୟ ଏଇ ନିୟମଟି ଥିଲା, ଯାହାର ଗାଡ଼ି ସବୁ 15 ବର୍ଷ ହେଲାଣି, 15 ବର୍ଷ କମ୍ପ୍ଲିଟ୍ ହେଇଛି, ସେମାନଙ୍କୁ ଆଉ ଥରେ ରି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଯଦି ଆପଣ ରି ରେଜିଷ୍ଟ୍ରେସନ୍ କରିବେ, ତାହେଲେ ଆପଣ ରୋଡ଼ରେ ଗାଡ଼ି ଚଲେଇ ପାରିବେ। ଆଉ ଯଦି ରି ରେଜିଷ୍ଟ୍ରେସନ୍ ନ କରିବେ, ଗାଡ଼ି ଚଲେଇ ପାରିବେନି। ଆଉ ରି ରେଜିଷ୍ଟ୍ରେସନ୍ କଲାବେଳେ ଆପଣଙ୍କୁ ସବୁ ଆପଣଙ୍କ ଗାଡ଼ିର ପଲ୍ୟୁସନ୍, ଫିଟନେସ୍ ସବୁ ଦେଖି ରି ରେଜିଷ୍ଟ୍ରେସନ୍ କରାଯିବ, ନହେଲେ ଆପଣ ରି ରେଜିଷ୍ଟ୍ରେସନ୍ ମଧ୍ୟ କରାଯିବ ନାହିଁ। ତ ଇଏ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ମେନ୍ ଚିଜ୍ ପଲ୍ୟୁସନ୍। ତ ପଲ୍ୟୁସନ୍ ଆପଣ ସମସ୍ତେ କରି ରଖନ୍ତୁ, ନହେଲେ ଆପଣଙ୍କୁ 10,000ରୁ 20,000 ଫାଇନ୍, ତାହା ସହ ଆପଣ ଡିଏଲ୍ ରିଜେକ୍ଟ, ତାହା ସହ ଆପଣଙ୍କୁ ଜେଲ୍ ଦଣ୍ଡ ମଧ୍ୟ ହେଇପାରେ। ତ ଏବେ ହିଁ ଯାଆନ୍ତୁ, ପାଖାପାଖି ପଲ୍ୟୁସନ୍ ସେଣ୍ଟରରେ ପଲ୍ୟୁସନ୍ କରିନିଅନ୍ତୁ। ଏବେ କଥା ଆସିଲେ ଆପଣ ପଲ୍ୟୁସନ୍ ଚେକ୍ କେମିତି କରିବେ, ଆପଣଙ୍କ ଗାଡ଼ିରେ ପଲ୍ୟୁସନ୍ ଅଛି କି ନାହିଁ। ତ ଚେକ୍ କରିବା ପାଇଁ ଚାହୁଁଛନ୍ତି ତ କମେଣ୍ଟ କରନ୍ତୁ, ନେକ୍ସଟ ଭିଡ଼ିଓ ଆମେ ନେଇକି ଆସିବା ଆପଣ ନିଜ ପଲ୍ୟୁସନ୍କୁ କେମିତି ଚେକ୍ କରିପାରିବେ ଆପଣଙ୍କ ମୋବାଇଲରେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହୁଛି, ଜୟ ଜଗନ୍ନାଥ।